ଓଡ଼ିଶା ଓ ଦେଶବାସୀଙ୍କୁ ମୋର ନମସ୍କାର। ଆପଣମାନେ ଜାଣନ୍ତି କରୋନା ମହାମାରୀ କେଉଁଭଳି ଭାବେ ବିଶ୍ୱକୁ ଆକ୍ରାନ୍ତ କରିଛି। କରୋନା ମହାମାରୀରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି ଓ କିଛି ଲୋକ ମଧ୍ୟ ଆରୋଗ୍ୟ ଲାଭ କରିଛନ୍ତି। ଭିଡ଼ିଓଟି କରିବାର ମୁଖ୍ୟ ଉଦ୍ଦେଶ୍ୟ, ଓଡ଼ିଶାର ଜଣେ ମଧ୍ୟବିତ୍ତ ପରିବାରର ପୁଅ ଅଭିଷେକ ମହାପାତ୍ର ମାସେ ହେଲା ବିବାହ କରିଥିଲେ, କିନ୍ତୁ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆପଣମାନଙ୍କ ସହାୟତା ଯୋଗୁଁ ଏୟାରଲିଫ୍ଟ ହୋଇ କଲିକତାରେ ଚିକିତ୍ସିତ ହେଉଛନ୍ତି। ଅଭିଷେକ ମହାପାତ୍ରଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପାଇଁ 1.5 କୋଟି ଟଙ୍କାର ଆବଶ୍ୟକ। ଏଠି ଅର୍ଥ ସାଜୁଛି ବାଧକ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ସକ୍ଷମ ଅନୁଯାୟୀ କିଛି ଟଙ୍କା ଅଭିଷେକ ମହାପାତ୍ରଙ୍କୁ ସାହାଯ୍ୟ କରନ୍ତୁ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରଟିକୁ ଆପଣମାନେ ଟିପି ରଖନ୍ତୁ। ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଟଙ୍କା ପଠାଇ ପାରିବେ ଓ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, ଅଭିଷେକ ମହାପାତ୍ର ବହୁତ ଜଲ୍ଦି ସୁସ୍ଥ ହୋଇ ପରିବାରକୁ ଫେରି ଆସନ୍ତୁ। ସବୁ ଭାଇମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟି ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।